ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜ୍ୟସଭା ପାଇଁ ଆଶାୟୀଙ୍କର ଲମ୍ବା ତାଲିକା ଥିଲା, ଅନେକ ନାଁ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ତିନି ଜଣଙ୍କ ଭିତରୁ ଏବେ ଯେଉଁ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ, ଇଏଙ୍କ ଏଇ ଦୁଇ ଜଣଙ୍କ ନାଁ ଚର୍ଚ୍ଚାର ପରିସରରେ ଥିଲା ନା ଇଏ ନବୀନ ଗୋଟେ ବଡ଼ ସରପ୍ରାଇଜ ଦେଲେ ବୋଲି କହିବା, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ ଦେଇ ଆସିଥାନ୍ତି। ଇଏ ତାର ଗୋଟେ ଆଉ ଗୋଟେ ଉଦାହରଣ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଏଇ ଯୋଉ ସୁଭାଶିଷ ଖୁଣ୍ଟିଆ ଯିଏ, ଆପଣ ଜାଣିଛନ୍ତି, ସେ ପୁରୀରୁ ବିଲଙ୍ଗ କରନ୍ତି। କାରଣ ପୁରୀରୁ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ହଉଥିଲା କିଛି ନା, ସେଥିରେ ଯଦି ଆପଣ ଦେଖିବେ ସୁଭାଶିଷ ଖୁଣ୍ଟିଆଙ୍କୁ ନେଇକି ଚର୍ଚ୍ଚା ହଉନଥିଲା। କାରଣ ସିଏ ବିଧାନସଭା ଲଢିବେ ବୋଲି କଥା ଉଠୁଥିଲା, ବିଧାନସଭା ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ ବୋଲି କୁହାଯାଉଥିଲା। କିନ୍ତୁ ଜଣେ ସଂଗଠକ, ବିଶେଷ କରିକି ଯୁବ ଚେହେରା, ଆଉ ଯେହେତୁ ପୁରୀରେ ତାଙ୍କର ଦବଦବା ରହିଛି, ସେ ଦୃଷ୍ଟିକୋଣରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଗୋଟେ ସରପ୍ରାଇଜ ଦେଇଛନ୍ତି, ନିଶ୍ଚିତ ଭାବରେ କଥା ନିଃସନ୍ଦେହରେ କୁହାଯାଇପାରେ। କାରଣ ସୁଭାଶିଷ ଖୁଣ୍ଟିଆ ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲା ସଂଗଠନରେ ତାଙ୍କର ଯୋଉ ରହିଛି ପତିଆରା ରହିଛି, ତାଙ୍କର ଯୋଉ ସାଂଗଠନିକ ଦକ୍ଷତା ରହିଛି, ତାକୁ କୋଉଠି ନା କୋଉଠି ପାର୍ଟି ସୁପ୍ରିମୋ ନେଇଛନ୍ତି ଆଉ ସେଇ ଅନୁସାରେ ତାଙ୍କୁ ଇଏ ଗୁରୁ ଦାୟିତ୍ୱ ମିଳିଛି, ଅର୍ଥାତ ରାଜ୍ୟସଭା ଟିକେଟ ମିଳିଛି। ଅନ୍ୟପଟେ ଯଦି ଦେଖିବେ ଦେବାଶିଷ ସାମନ୍ତରାୟ, ଆପଣ ଜାଣିଛନ୍ତି ପୂର୍ବତନ ବିଧାୟକ, ଜଣେ ବିଜୁ ଜନତା ଦଳର ଆଗଧାଡିର ନେତା, କଟକ ଜିଲ୍ଲାର ଜଣେ ଟାଣୁଆ ନେତା। ସବୁଠୁ ବଡ କଥା ହଉଛି ଦେବାଶିଷ ସାମନ୍ତରାୟ ଯଦି ଆପଣ ଦେଖିବେ, ପାର୍ଟିର ଯୋଉ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ତେଣୁ ଇଏ ଯୋଉ ଆପଣଙ୍କର ବର୍ତ୍ତମାନ ଏଇ ଯୋଉ ଦି ଜଣଙ୍କ ତିନି ଜଣ କ୍ୟାଣ୍ଡିଡେଟ ଯାଇପାରିବେ, ତିନି ଜଣ କ୍ୟାଣ୍ଡିଡେଟଙ୍କ ପାଇଁ ନିର୍ବାଚନ ହଉଛି। ଏ ଦୁଇ ଜଣ କ୍ୟାଣ୍ଡିଡେଟ ପରେ ତୃତୀୟ କ୍ୟାଣ୍ଡିଡେଟ, ତାକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ, କାରଣ ସେଇଭଳି କିଛି ସରପ୍ରାଇଜ ଆସିପାରେ। କାରଣ ଯୋଉ କଥା କୁହାଯାଉଥିଲା ଏଥର ମହିଳାଙ୍କ କଥା କୁହନ୍ତୁ, ସୁଭାଶିଷ ଖୁଣ୍ଟିଆ ଯେହେତୁ ଯୁବ ଚେହେରା ରହିଛନ୍ତି, ଏପଟେ ଯଦି ଦେଖିବେ ଦେବାଶିଷ ସାମନ୍ତରାୟ, କାରଣ ଗୋଟେ ବଡ ଫ୍ୟାକ୍ଟର ହଉଛି ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ବିଭିନ୍ନ ଜିଲ୍ଲାରେ ଯୋଉ ଇକ୍ୱେସନ ରହିଛି, କାରଣ ଅନେକ ଆଶାୟୀ ଆପଣ ଦେଖିବେ ବିଧାନସଭାରେ ଅଛନ୍ତି, ତ ସେ ଦୃଷ୍ଟିକୋଣରୁ ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରିଥାଏ ବୋଲି କୁହାଯାଇ ପାରିବ। କାରଣ ଆପଣ ଯଦି ଦେଖିବେ କଟକ ବାରବାଟୀରୁ ସେ ପୂର୍ବରୁ ବିଧାୟକ ଥିଲେ ଦେବାଶିଷ ସାମନ୍ତରାୟ, ଏବେ ଯେତେବେଳେ ତାଙ୍କୁ ରାଜ୍ୟସଭା ପଠାଯାଉଛି, ତ ଏଇଠୁ ଗୋଟେ କଥା କ୍ଲିୟର କଟ୍ ଗୋଟେ ଇଣ୍ଡିକେଟ, ହୁଏତ ତାଙ୍କୁ ନିର୍ବାଚନ 2024ରେ ଲଢିବାକୁ ମାନେ ସୁଯୋଗ ମିଳିବ ନାହିଁ। ତେଣୁ ସେଠି ଯୋଉମାନେ ଆଶାୟୀ ଥିଲେ, ତ ସେମାନଙ୍କ ପାଇଁ ଗୋଟେ ରାସ୍ତା କ୍ଲିୟର ହେଲା ବୋଲି କୁହାଯାଇ ପାରିବ। ସେଇଭଳି ଯଦି ଆପଣ ସୁଭାଶିଷ ଖୁଣ୍ଟିଆ କଥା ଆପଣ ଦେଖିବେ, କାରଣ ଯଦି ମହେଶ୍ୱର ମହାନ୍ତିଙ୍କ ପରେ ସେଠି ସୁନୀଲ ମହାନ୍ତି, ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ପରେ ସେଠି ସୁନୀଲ ମହାନ୍ତିଙ୍କୁ ନେଇକି ଚର୍ଚ୍ଚା ଚାଲିଛି, ହୁଏତ ସେ କ୍ୟାଣ୍ଡିଡେଟ ସେଠୁ ପୁରୀରୁ, ପୁରୀ ବିଧାନସଭା ଆସନରୁ କ୍ୟାଣ୍ଡିଡେଟ ହେଇପାରନ୍ତି। କାରଣ ଇଏ ବି ମଧ୍ୟ ଯଦି ଆପଣ ସୁଭାଶିଷ ଖୁଣ୍ଟିଆ ଦେଖିବେ, ସିଏ ବି ଅନ୍ୟତମ ଦାବିଦାର ଥିଲେ। ତେଣୁ ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଏଇ ଯୋଉ ରାଜ୍ୟସଭା ଚୟନ କରାଯାଇଛି, ଯୋଉ ମୁଖ୍ୟମନ୍ତ୍ରୀ ମାପଦଣ୍ଡରେ ଯୋଉ ଚୟନ କରିଛନ୍ତି, ଦୁଇ ଜଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଆସିଛି, ଦେବାଶିଷ ସାମନ୍ତରାୟ ଆଉ ତା ସହିତ ସୁଭାଶିଷ ଖୁଣ୍ଟିଆ। ତେଣୁ ସୁଭାଶିଷ ଖୁଣ୍ଟିଆ ମଧ୍ୟ ପୁରୀ ବିଧାନସଭା ଆସନ ପାଇଁ ମଧ୍ୟ ପ୍ରବଳ ଦାବେଦାର ଥିଲେ। ତେଣୁ ଇଏ ଗୋଟେ ବଡ ମେସେଜ ଦେଇଛନ୍ତି, ଅର୍ଥାତ୍ ରାଜ୍ୟସଭା ଚୟନ ମାଧ୍ୟମରେ ଯୋଉ ପାର୍ଟିରେ ଯୋଉମାନେ ଯୁବ ଚେହେରା ଅଛନ୍ତି, ସେମାନେ ପାର୍ଟି ପାଇଁ ଯେତେବେଳେ ଲୟାଲ ବା ଆନୁଗତ୍ୟ ରହିଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ପ୍ରାଇଜ ମିଳିବ। ଇଏ ସୁଭାଶିଷ ଖୁଣ୍ଟିଆ ହଉଛନ୍ତି ତାଙ୍କର ଅନ୍ୟତମ ଉଦାହରଣ। ଇଏ ବାର୍ତ୍ତା ଗୋଟେ ବଡ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦବାକୁ ପ୍ରୟାସ କରିଛନ୍ତି। ଦ୍ୱିତୀୟ କଥା, ଯୋଉ କଥା ଆମେ ଆଲୋଚନା କରୁଛନ୍ତି ଯେ କି ଯୋଉ ବିଧାନସଭାକୁ ନେଇକି ଯୋଉ ରହିଛି, ଯେହେତୁ ଅନେକ ଆଶାୟୀ ଅଛନ୍ତି, ଇଏ ମଧ୍ୟ ଆଶାୟୀ ଥିଲେ, ତେଣୁ ଏଠୁ କ୍ଲିୟର କଟ୍ ଗୋଟେ ବାର୍ତ୍ତା ଗଲା, ହୁଏତ ତାଙ୍କୁ ଆଉ ସୁଯୋଗ ନ ମିଳିପାରେ ବିଧାନସଭା ନିର୍ବାଚନ ଲଢିବା ପାଇଁ, ଯେହେତୁ ସେ ରାଜ୍ୟସଭା ଭଳି
ଏବଂ ଗୋଟେ ବାଲାନ୍ସ ମଧ୍ୟ ମେଣ୍ଟେନ କରିବାକୁ ଚାହୁଁଛନ୍ତି ନବୀନ, ଇଏ କୁହାଯାଇପାରେ। କାରଣ ଆମେ ଯୋଉ ଦୁଇ ଜଣଙ୍କ କଥା ଆଲୋଚନା କରୁଛେ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ ବା ସୁଭାଶିଷ ଖୁଣ୍ଟିଆଙ୍କ କଥା କୁହନ୍ତୁ, ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଇଏ ଦୁଇ ଜଣ ବିଧାନସଭା ଟିକେଟ ପାଇବ ବୋଲି ଆଶାୟୀ ଥିଲେ, ବର୍ତ୍ତମାନ ଯେତେବେଳେ ଦୁଇ ଜଣଙ୍କର ନାଁ ରାଜ୍ୟସଭା ପାଇଁ ଘୋଷଣା କରାଯାଇଛି, ତ ଏମାନେ ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ, ଇଏ କୋଉଠି ନା କୋଉଠି ଗୋଟେ କ୍ଲିୟର କଟ୍ ମେସେଜ ଯାଉଛି। ତ କୋଉଠି ନା କୋଉଠି ଗୋଟେ ବାଲାନ୍ସ ମେଣ୍ଟେନ କରିବାକୁ ଚାହୁଁଛନ୍ତି ନବୀନ, କାରଣ ଆଗକୁ ନିର୍ବାଚନ, ଇଏ କୁହାଯାଇପାରେ, ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଗୋଟେ ଯୋଉ କି ଫ୍ୟାକ୍ଟର ସବୁ ଥିଲା, ଯୋଉ ଆସନ ଗୁଡିକରେ ଅନେକ ଅନେକ ଆଶାୟୀ ରହିଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖିକି ଇଏ।
ସିଲେକ୍ସନ ବା ମାପଦଣ୍ଡ ହେଇଛି, ଇଏ ଗୋଟେ ଆଙ୍ଗେଲ ରହୁଛି। ଦ୍ୱିତୀୟ ଆଙ୍ଗେଲ ଯଦି ଆପଣ ଦେଖିବେ, ଯେହେତୁ ଇଏ ଜଣେ ସୁଭାଶିଷ ଖୁଣ୍ଟିଆ, ଯଦି ବିଶେଷ କରିକି ଆମେ ଆଲୋଚନା କରିବା, ଯାହାକୁ ଲକି ଖୁଣ୍ଟିଆ ବୋଲି ମଧ୍ୟ ସେ ତାଙ୍କର ପରିଚିତି ରହିଛି, ସେ ରାଜ୍ୟ ଉପସଭାପତି ଥିଲେ ବିଜୁ ଯୁବ ଜନତା ଦଳର। ତା ସହିତ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପୁରୀର ମଧ୍ୟ ଥିଲେ। ତେଣୁ ପାର୍ଟି ପାଇଁ ଗୋଟେ ବଡ ଆସେଟ ଥିଲେ, ତେଣୁ ପାର୍ଟିର ଆନୁଗତ୍ୟ ରହିଥିଲା। ତେଣୁ ଏସବୁ ଦୃଷ୍ଟିକୋଣରୁ ହୁଏତ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେମିତି ସୁଲତା ଦେଓ ପାର୍ଟିର ଜଣେ ପାର୍ଟି ପାଇଁ ସବୁବେଳେ କାମ କରି ଆସୁଥିଲେ, ତାଙ୍କୁ ସେ ସୁଯୋଗ ମିଳିଥିଲା, କାରଣ 2022ରେ ତାଙ୍କୁ ରାଜ୍ୟସଭା ପାଇଁ ସୁଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଇଏ ଯେତେବେଳେ ଲକି ଖୁଣ୍ଟିଆଙ୍କ କଥା, ସୁଭାଶିଷ ଖୁଣ୍ଟିଆଙ୍କ କଥା ଯଦି ଆପଣ ଦେଖିବେ, ତାହେଲେ ସେଇଭଳି କିଛି ମାପଦଣ୍ଡକୁ ଆଧାରକୁ ନେଇକି ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି ବା ତାଙ୍କୁ ସୁଯୋଗ ମିଳିଛି।